ଦର୍ଶକ ବନ୍ଧୁ, ଦାନ ଏମିତି ଏକ କାର୍ଯ୍ୟ ବା କୁହାଯାଉ ଦାନ ଦେବା ଏମିତି ଏକ ପ୍ରତିକ୍ରିୟା, ଯାହା ସମ୍ଭବତଃ ମହାଭାରତରେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଦିଆଯାଇଥିବା ଗୀତା ଜ୍ଞାନରେ ହେଉ, ସତ୍ୟଯୁଗ ତ୍ରେତୟା ଯୁଗରେ ହେଉ, ପୌରାଣିକ ଦର୍ଶନରେ ହେଉ ବା ମଣିଷର ଦୈନନ୍ଦିନ ଚଳଣି ଭିତରେ ଅନ୍ୟକୁ ଦାନ ଦେବା ଭଳି ପ୍ରତିକ୍ରିୟା ହେଉ, ଏହା ସମ୍ଭବତଃ ଏକ ମହତ୍ ଓ ପୁଣ୍ୟ କାର୍ଯ୍ୟ ରୂପରେ ଅବସ୍ଥାପିତ। ଏବଂ ସବୁଠୁ ବଡ଼ କଥା, ସେଇ ଦାନ ସଫଳ ଯାହା ଯାହାକୁ ଦିଆଗଲେ ତାର ଜୀବଦ୍ଦଶାରେ କ'ଣ ଉନ୍ନତି ହେଉଛି ଏହା ଅଲଗା କଥା, କିନ୍ତୁ ମୃତ୍ୟୁ ପରେ ମଧ୍ୟ ଉଭୟ କାର୍ଯ୍ୟରେ ଦାନର ଲକ୍ଷଣ ବା ଦାନ ଦେବାର ଯେଉଁ ଫଳାଫଳ ଯଦି ସିଦ୍ଧ ହୁଏ, ଆପାତତଃ ସେଇ ବ୍ୟକ୍ତିଟି ଉପକୃତ ହୁଏ, ତାହେଲେ ଏହି ଦାନକୁ ଏକ ମହାନ ପୁଣ୍ୟ କାର୍ଯ୍ୟ ବୋଲି ମଧ୍ୟ ପରିଗଣିତ କରାଯାଏ। ସମ୍ଭବତଃ ଯଦି ଚାରି ଯୁଗ କଥା କହିବା, ତାହେଲେ ଏମିତି ଜଣେ ଦାନବୀର ଚରିତ୍ର ଆମର ପୌରାଣିକ ଦର୍ଶନରେ ରହିଛନ୍ତି, ଯାହାକୁ ସ୍ୱୟଂ ଶ୍ରୀକୃଷ୍ଣ ମହାଦାନୀ ହେବାର ଆଶୀର୍ବାଦ ମଧ୍ୟ ଦେଇଥିଲେ ଏବଂ ସେଇ ବ୍ୟକ୍ତି ଜଣକ, ସେଇ ଚରିତ୍ର ଜଣକ ହେଉଛନ୍ତି କର୍ଣ୍ଣ। କର୍ଣ୍ଣଙ୍କର ଦାନ ସମ୍ବନ୍ଧୀୟ ଅନେକ ସୂଚନା ଆପଣ ନିଶ୍ଚିତ ମାତ୍ରାରେ ପାଇପାରିଥିବେ, କିନ୍ତୁ ସବୁଠୁ ବଡ଼ କଥା, ଏହି ମହାଦାନୀ କର୍ଣ୍ଣଙ୍କର ଜୀବନ ଅଧ୍ୟାୟ ଭିତରେ ଦାନ ଦେବା ସମ୍ପର୍କିତ ଆଉ ଏକ ଅଧ୍ୟାୟ ଲୁଚି ରହିଛି, ଯାହା ଆଜିର ଆଲୋଚନା ବିଷୟ କି ସ୍ୱୟଂ କର୍ଣ୍ଣଙ୍କୁ ମହାଦାନୀ ରୂପରେ ଆଶୀର୍ବାଦ ଦେବା ସହ କର୍ଣ୍ଣଙ୍କ ଅନ୍ତେଷ୍ଟିକ୍ରିୟାନିଜହାତରେ କାହିଁକି କଲେ ଶ୍ରୀକୃଷ୍ଣ? ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ମାତ୍ରାରେ ଦବାଇ ଦିଅନ୍ତୁ। ଆମ କାର୍ଯ୍ୟକ୍ରମର ଆଗୁଆ ସୂଚନା ଆପଣଙ୍କୁ ପହଞ୍ଚିବା ପାଇଁ ଆପାତତଃ ସୁବିଧା ହେବ। ଦର୍ଶକ ବନ୍ଧୁ, ଆମେ କର୍ଣ୍ଣଙ୍କ ଚରିତ୍ର ସମ୍ବନ୍ଧରେ କଥା ହେଉଥିଲେ। ତେବେ ସବୁଠୁ ବଡ଼ କଥା ହେଲା, କର୍ଣ୍ଣ ମହାଦାନୀ ଥିଲେ। ଏହାର ଅନେକ ଉଦାହରଣ ଏଥିପୂର୍ବରୁ ଦେଖିବାକୁ ମିଳିଥିଲା, କିନ୍ତୁ ଏହାର ସର୍ବୋତ୍କୃଷ୍ଟ ବା ସବୁଠାରୁ ବଡ଼ ଯେଉଁ ଦାନର ଘଟଣା, ଏହା କର୍ଣ୍ଣଙ୍କ ମୃତ୍ୟୁ ବେଳକୁ ହିଁ ଜାଣିବାକୁ ମିଳିଥିଲା। କେମିତି ନା, ଯେତେବେଳେ ଅର୍ଜୁନ ଏବଂ କର୍ଣ୍ଣଙ୍କର ଯୁଦ୍ଧ ଚାଲିଥିଲା, ଏହି ଯୁଦ୍ଧ ଅତ୍ୟନ୍ତ ଭୟଙ୍କର ମାତ୍ରାରେ ଚାଲିଥିଲା। କିଏ ବିଜୟୀ ହେବ ଏ ସମ୍ବନ୍ଧରେ ସ୍ୱୟଂ କୃଷ୍ଣ ବି ଚିନ୍ତିତ ହୋଇଯାଇଥିଲେ। ଏ ଯେଉଁ ଲଢ଼େଇ, ଏହା ଦୁଇ ସମ୍ଭବତଃ ପୃଥିବୀର ମହାରଥୀଙ୍କ ମଧ୍ୟରେ ହେଉଥିଲା। କୃଷ୍ଣ ସେତେବେଳେ ଏଇଥିପାଇଁ ଚିନ୍ତିତ ହୋଇଲେ କି ସୂର୍ଯ୍ୟୋଦୟ ପୂର୍ବରୁ ଯଦି କର୍ଣ୍ଣଙ୍କୁ ଅର୍ଜୁନ ବଦ୍ଧ ନ କରିପାରିବେ, ପରାସ୍ତ ନ କରିପାରିବେ, ତାହେଲେ ଆସନ୍ତାକାଲିଠାରୁ ପାଣ୍ଡବମାନେ କର୍ଣ୍ଣଙ୍କୁ ଜିତିବା ବଡ଼ ମୁସ୍କିଲ ହେବ। ଏଇ କଥାକୁ ଚିନ୍ତା କରି ହଠାତ୍ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥକୁ ବୁଲେଇ ଯୁଦ୍ଧକ୍ଷେତ୍ର ଛାଡ଼ି ପଳାଇବା ଆରମ୍ଭ କଲେ। ଏକଥା ଦେଖି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଆପଣ ଯୁଦ୍ଧକ୍ଷେତ୍ର ଛାଡ଼ି ଚାଲି ଯାଉଛନ୍ତି କାହିଁକି? ଶ୍ରୀକୃଷ୍ଣ କହିଲେ, ତମେ ଭୁଲି ଯାଉଛ, ମୋର ଆଉ ଏକ ଅନ୍ୟ ନାମ ରହିଛି ରଣ ଛୋଡ଼, ଅର୍ଥାତ୍ ରଣରୁ ମୁଁ ଦୂରକୁ ଚାଲିଯାଏ। ଯେଉଁ ଯୁଦ୍ଧ ଜିତିବା ପାଇଁ ସାମାନ୍ୟ ଦୂରକୁ ଯିବାର ଆବଶ୍ୟକତା ପଡ଼େ, ଯୁଦ୍ଧ ଛାଡ଼ି ଆଗକୁ ଯିବାର ଆବଶ୍ୟକତା ପଡ଼େ, ତାହେଲେ ଏହା ସର୍ବୋତ୍କୃଷ୍ଟ କାର୍ଯ୍ୟ ଜଣେ ଯୋଦ୍ଧାଙ୍କ ପାଇଁ। ତେବେ ଶ୍ରୀକୃଷ୍ଣ ଚାଲି ଯାଉଥିବା ବେଳେ ବାରମ୍ବାର କର୍ଣ୍ଣ ତାଙ୍କୁ ଅଟକେଇଥିଲେ ଏବଂ ଗୋଟିଏ ଏମିତି ସ୍ଥାନ ଆସିଲା ଯେଉଁଥିରେ ଅର୍ଜୁନଙ୍କ ରଥ ଆଗରେ ସ୍ୱୟଂ କର୍ଣ୍ଣ ବି ରହିଗଲେ ଏବଂ ପୁନର୍ବାର ଅର୍ଜୁନଙ୍କୁ ଯୁଦ୍ଧ କରିବା ପାଇଁ ଆହ୍ୱାନ ଦେଇଥିଲେ। ପୁଣି ଯୁଦ୍ଧ ହେଲା। ଏଥର ଅର୍ଜୁନଙ୍କ ଶରମାଡ଼ରେ କର୍ଣ୍ଣଙ୍କ ରଥ କିଛି ବାଟ ପଛକୁ ଯିବା ଦେଖାଯାଇଥିଲା ଏବଂ ଯେହେତୁ ପଛରେ ଏକ ପ୍ରକାରର ଦଲଦଲ ଥିଲା, କାଦୁଆ ଅଂଶ ଥିଲା, ଏଥିରେ ରଥ ଚକ ଦବିଗଲା। ରଥରୁ ଓହ୍ଲାଇ କର୍ଣ୍ଣ ଯେତେବେଳେ ରଥ ଚକକୁ ଉପରକୁ ଉଠାଇବା ପାଇଁ ଚେଷ୍ଟା କରୁଥିଲେ, ଶ୍ରୀକୃଷ୍ଣ କହିଲେ କି ଏହା ହିଁ ଉତ୍କୃଷ୍ଟ ସମୟ, ତୁମେ କର୍ଣ୍ଣଙ୍କୁ ବଦ୍ଧ କର। ଅର୍ଜୁନ କହିଲେ, ସେ ତ ରଥ ତଳେ ଅଛନ୍ତି, ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ, ତେଣୁ ଏମିତିରେ ବଦ୍ଧ କରିବା ଠିକ୍ ହେବ ନାହିଁ। ଅଭିମନ୍ୟୁର ସମସ୍ତ ପ୍ରସଙ୍ଗ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇ କହିଲେ କି ଏ ଯୁଦ୍ଧରେ ଧର୍ମ ଏବଂ ନୀତି କେବେଠାରୁ ମରିଗଲାଣି ଏବଂ ଯେଉଁଦିନ ଅଭିମନ୍ୟୁର ମୃତ୍ୟୁ ହୋଇଥିଲା, ଏହି ମୃତ୍ୟୁ ମହାଭାରତର ସମସ୍ତ ନୀତି ନିଷ୍ପତ୍ତି, ସତ୍ ଧର୍ମ ଏ ସମସ୍ତଙ୍କୁ ଟପି ଯାଇଥିଲା। ତେଣୁ ଏବେ ତୁମେ କାଳ ବିଳମ୍ବ ନ କରି କର୍ଣ୍ଣଙ୍କୁ ବାଣ ଚଳାଅ। ଅର୍ଜୁନ ସେୟା କଲେ। ଏହା ଅର୍ଜୁନଙ୍କ ଏକ ବାଣ ସିଧାସଳଖ କର୍ଣ୍ଣଙ୍କ ବେକ ଚିରି ବାହାରି ଯାଇଥିଲା। ଏହା ପରେ ପରେ କର୍ଣ୍ଣ ଯେତେବେଳେ ମୃତ୍ୟୁ ଆସନ୍ନ ହୋଇଥିଲେ, ସେତେବେଳେ ସ୍ୱୟଂ ଶ୍ରୀକୃଷ୍ଣ ଏକ ବ୍ରାହ୍ମଣ ରୂପ ଧରି କର୍ଣ୍ଣଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, ହେ ମହାତ୍ମନ, ମୁଁ ମୋର ଝିଅର ବିବାହଘର କରିବାକୁ ଚାହୁଁଛି, ଆପଣ ମୋତେ କିଛି ସୁବର୍ଣ୍ଣ ଦାନ ଦିଅନ୍ତୁ। କର୍ଣ୍ଣ କହିଲେ, ସୁବର୍ଣ୍ଣ କହିଲେ ମୋ ପାଖରେ କେବଳ ଦୁଇଟି ସୁବର୍ଣ୍ଣ ଦାନ୍ତ ରହିଛି। କୃଷ୍ଣ ରୂପୀ ବ୍ରାହ୍ମଣ କହିଲେ, ତାହେଲେ ମୋତେ ସେଇ ଦୁଇଟି ଦାନ୍ତ ଦିଅନ୍ତୁ। ନିକଟରେ ଥିବା ଏକ ପଥରକୁ ଆଣି କର୍ଣ୍ଣ ନିଜର ଦାନ୍ତକୁ ଭାଙ୍ଗି ଦେଇଥିଲେ ଏବଂ ଯେତେବେଳେ ବ୍ରାହ୍ମଣଙ୍କୁ ସମର୍ପିତ କଲେ, ସେତେବେଳେ ବ୍ରାହ୍ମଣ କହିଲେ, ଆପଣ ପଥରରେ ଯେହେତୁ ଦାନ୍ତଟିକୁ ଭାଙ୍ଗିଛନ୍ତି, ଏହା ତଳେ ପଡ଼ିଯାଇଥିଲା, ଏଥିରେ କାଦୁଅ ଲାଗିଛି, ଆପଣ ଦୟାକରି ଏହାକୁ ମୋତେ ପାଣିରେ ସଫା କରି ଦିଅନ୍ତୁ। କର୍ଣ୍ଣ କରିବେ କ'ଣ? ହଠାତ୍ ଗଙ୍ଗା ମାତାଙ୍କୁ ଆହ୍ୱାନ କରି ଏକ ତୀର ଚଳାଇଲେ। ସେଇଠାରୁ ଗଙ୍ଗାର ଉଦ୍ଗୀରଣ ହେଲା ଏବଂ ଏଥିରେ ନିଜ ଦାନ୍ତକୁ ଧୁଆଧୁଇ କରି ସେ ବ୍ରାହ୍ମଣଙ୍କୁ ସମର୍ପି ଦେଇଥିଲେ। ଏବେ ଏହାପରେ ସ୍ୱୟଂ ଶ୍ରୀକୃଷ୍ଣ ନିଜର ପୂର୍ବ ସ୍ୱରୂପକୁ ଆସି କର୍ଣ୍ଣର ଏହି ଦାନ ଦେବାର ପ୍ରସଙ୍ଗରେ ଅତ୍ୟନ୍ତ ପ୍ରୀତ ହୋଇ ତାଙ୍କୁ ମହାଦାନୀର ଆଶୀର୍ବାଦ ଦେଇଥିଲେ ଏବଂ କହିଥିଲେ, କୁହ, ଆଉ କ'ଣ ତମେ ମାଗିବାକୁ ଚାହୁଁଛ? କର୍ଣ୍ଣ କହିଲେ, ଯଦି ମୋତେ କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମ କଥା ହେଲା, ଯଦି ମୁଁ ଆଉ ଥରେ ଜନ୍ମ ନିଏ, ଆପଣଙ୍କର ନଗରରେ ହିଁ ଜନ୍ମ ନେବି ଏବଂ ଦ୍ୱିତୀୟ, ମୁଁ ମରିଗଲା ପରେ ମୋର ଯେଉଁ ଅନ୍ତେଷ୍ଟି କ୍ରିୟା ହେବ, ଏହା ଏମିତି ଏକ ଜାଗାରେ ହେବା ଦରକାର ବା ଏମିତି ଏକ ସ୍ଥାନରେ ହେବା ଦରକାର ଯେଉଁଥିରେ କେବେ ବି କୌଣସି ଅଧର୍ମ ଘଟଣା ଘଟିନଥିବ। ଚିନ୍ତା କଲେ ଶ୍ରୀକୃଷ୍ଣ। ସାରା ସଂସାରରେ ନଜର ବୁଲେଇ ସେ ଦେଖିଲେ, ଏମିତି କୌଣସି ସ୍ଥାନ ନାହିଁ ଯେଉଁଥିରେ ଅଧର୍ମ ହେଇନାହିଁ। ତେଣୁ ବାଧ୍ୟ ହୋଇ ନିଜ ହାତରେ କର୍ଣ୍ଣଙ୍କର ଅନ୍ତେଷ୍ଟିକ୍ରିୟାକୁ ସମାପିତ କରିଥିଲେ ଶ୍ରୀକୃଷ୍ଣ। ଏଥିସହ ଆଉ ଏକ ପ୍ରସଙ୍ଗ ହେଲା କି କର୍ଣ୍ଣ ହସ୍ତିନାପୁରର କର୍ଣ୍ଣଘାଟ ମନ୍ଦିରରେ ମା କାମାକ୍ଷାଙ୍କୁ ଲଗାତାର ଆରାଧନା କରୁଥିଲେ ଏବଂ ମନ୍ଦିରରୁ କିଛି ଦୂରରେ ଲୁଚି ରହି ସେ ଅର୍ପଣ ମଧ୍ୟ କରୁଥିଲେ ଏବଂ ଯଜ୍ଞ ମଧ୍ୟ କରୁଥିଲେ, ଆହୁତି ମଧ୍ୟ ଦେଉଥିଲେ। କୁହାଯାଏ, କର୍ଣ୍ଣ ଏହି ମନ୍ଦିରକୁ ପ୍ରତ୍ୟେକ ସୁନା ଦାନ କରୁଥିଲେ। କର୍ଣ୍ଣଙ୍କର ତପସ୍ୟା ଏବଂ ଭକ୍ତିରେ ପ୍ରୀତ ହୋଇ ମା କାମାକ୍ଷାଙ୍କ ଆଶୀର୍ବାଦ ରହିଥିଲା କର୍ଣ୍ଣଙ୍କୁ। ଏହି ଆଶୀର୍ବାଦ ବଳରେ ପ୍ରତ୍ୟେକ ଦିନ କର୍ଣ୍ଣଙ୍କ ସୁବର୍ଣ୍ଣ ଭଣ୍ଡାରରେ ସୁନା ନିୟମିତ ସ୍ୱତଃପ୍ରବୃତ୍ତ ଭାବରେ ବଢ଼ି ଯାଉଥିଲା, ଯାହା କର୍ଣ୍ଣଙ୍କୁ ଦାନ ଦେବାରେ କେବେ ହେଲେ ଅଭାବ ହେଉନଥିଲା। କୁହାଯାଏ କି ଏହି ସ୍ଥାନରେ କାମାକ୍ଷାଙ୍କ ମନ୍ଦିର ରହିଛି ଏବଂ ଅନତି ଦୂରରେ ବା ଅତି ଅଳ୍ପ ଦୂରରେ କୁହାଯାଏ କି ଏଠାରେ ଏକ ଶିବ ମନ୍ଦିର ମଧ୍ୟ ନିର୍ମାଣ କରାଇ ଦିଆଯାଇଛି। ତେଣୁ ସବୁଠୁ ବଡ଼ କଥା ହେଲା, କର୍ଣ୍ଣଙ୍କର ଏଭଳି ଯେଉଁ ଲକ୍ଷଣ ରହିଥିଲା, ଦାନବୀର କର୍ଣ୍ଣ ବୋଲି ଯେଉଁ କୁହାଯାଏ, କର୍ଣ୍ଣ ଯେଉଁ ଦାନ ଦେଉଥିଲେ, ଏଥିରେ ବହୁ ଲୋକ ଉପକୃତ ହେବା ହିଁ ତାଙ୍କର ପୁଣ୍ୟ ଅର୍ଜନର ଫଳସ୍ୱରୂପ ତାଙ୍କୁ ଶେଷ ସମୟରେ ସ୍ୱୟଂ ଶ୍ରୀକୃଷ୍ଣ ଦର୍ଶନ ବି ଦେଇଥିଲେ, ଆଶୀର୍ବାଦ ବି ଦେଇଥିଲେ ଏବଂ ଅନ୍ତେଷ୍ଟିକ୍ରିୟା ମଧ୍ୟ ସମାପିତ କରିଥିଲେ।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।